କୈକେୟୀକୁ ନିନ୍ଦା କେମିତି ଲୋକ କରିବେ ଆପଣମାନେ? ମୁଁ ଏମିତିଆ ଲୋକମାନେ ନିନ୍ଦା କରିବା, ଜ୍ଞାନୀ ଗୁଣୀ ମାନେ କେତେବେଳେ କୈକେୟୀକୁ ନିନ୍ଦା କରିବେ ନାହିଁ। ଆରେ କୈକେୟୀ ତ ପୃଥିବୀ କଲ୍ୟାଣକାରୀ, ଜଗତ କଲ୍ୟାଣକାରୀ ମାତା। ଯେତେବେଳେ ରାମ ବନବାସ ଗଲେ, ଆହା, ମନ୍ଥରା ପୂଜନୀୟ ମା, ସମସ୍ତଙ୍କୁ ପ୍ରଣାମ କରି ଯେତେବେଳେ ରାମ ବନବାସ ଗଲେ, ଏ ଛୁଆମାନେ ତାଙ୍କ ପଛକୁ ଗଲେ। ଆଚ୍ଛା, ଯଦି ଆଜ୍ଞା ଦୁନିଆରେ ସବୁ କିଛି ମିଳିପାରେ, କିନ୍ତୁ ମା ମିଳିପାରେ ନାହିଁ। ତ କୈକେୟୀଙ୍କୁ ସମସ୍ତେ ନିନ୍ଦା କରୁଛନ୍ତି, କିନ୍ତୁ କୈକେୟୀ କଣ କରୁଛନ୍ତି? ଆହା, ପୁତ୍ର ବିରହରେ କୈକେୟୀ ଭାଙ୍ଗି ପଡ଼ିଛନ୍ତି ଆଜି। କିନ୍ତୁ ଜଗତ କହୁଛି କୈକେୟୀ ଲାଗି ବନବାସ ରାମ ଗଲେ ନା। ଦିନକର କଥା କଣ ହୋଇଛି ଦେଖନ୍ତୁ। ରାମକୁ 5 ବର୍ଷ ସହିଥାଏ, ଛୋଟ ଛୁଆ ତ ରାମ ଦାଣ୍ଡକୁ ଦୌଡ଼ି ଦୌଡ଼ି ଚାଲିଗଲେ। କୈକେୟୀ ଅସମ୍ଭାଳ ହୋଇ ତାଙ୍କୁ କୋଳେଇ ଆଣିଲେ, କାହିଁକି ନା ଜନ୍ମ ଦେଇଥିଲେ କୌଶଲ୍ୟା, କିନ୍ତୁ ତାଠୁ ଲକ୍ଷେ ଗୁଣରେ କୈକେୟୀ ଭଲ ପାଉଥିଲେ ରାମ। ଆହା, ମୋ ଧନ ଭରତକୁ ସେତେ ଭଲ ପାଉନଥିଲେ ମା କୈକେୟୀ, ରାମକୁ ବେଶୀ ଭଲ ପାଉଥିଲେ। ଦୌଡ଼ିକି ଯେତେବେଳେ ପ୍ରଭୁଙ୍କୁ ଆଣି ପକେଇଲେ, ମା କୈକେୟୀ କହିଲେ, ବାପାରେ, ତୁ ରଜା ଘର ପୁଅ, କୁଆଡ଼େ ଯାଉଛୁ ଧନ? ତୁ କୁଆଡ଼େ ଯାଉଛୁ? ନା ମା, କାହିଁକି? ଆଚ୍ଛା ମା, ତତେ ଗୋଟେ କଥା ପଚାରିବି, ତୁ କହିବୁ ଟି? ଆରେ ରାମ, କଣ ପଚାରିବୁ କହୁନୁ ବାପା। ମା, ଏ ଦୁନିଆରେ ତୁ କାହାକୁ ବେଶୀ ଭଲ ପାଉ? କୈକେୟୀ କହିଲେ, ବାପାରେ, ଏ ଦୁନିଆରେ ଯଦି ମୋର ନିଜର କିଏ ଅଛି, ସେ ହଉଛି ତୁ। ତୁ ମୋର ପ୍ରାଣର ଜୀବନ ଧନ। ଆଚ୍ଛା ମା, ତୁ ମତେ ଏତେ ଭଲ ପାନା, ପଛେ ବହୁତ ପସ୍ତେଇବୁ। କୈକେୟୀ କହିଲେ, ବାପା, ଆରେ ତୁ କଣ କହୁଛୁ? ମା, ମୁଁ ହଉଛି ଭଗବାନ। ଆହା, କୈକେୟୀ ବିଶ୍ୱାସ କଲେ ନାହିଁ। ଆରେ ମୋର ଜନ୍ମ କଲା ଛୁଆ ତୁ କହୁଛୁ ଭଗବାନ? ହଁ ମା। ନା, ମୁଁ କେମିତି ବିଶ୍ୱାସ କରିବି? ଭଗବାନ ଦେଖାଇଦେଲେ ଚତୁର୍ଦ୍ଧାମୂର୍ତ୍ତି କୈକେୟୀ। ମା, ଏ ରୂପ ମୁଁ ପ୍ରଥମେ କୌଶଲ୍ୟା, ଦଶରଥ କୌଶଲ୍ୟାକୁ ଦେଖାଇଦେଲି, ଦ୍ୱିତୀୟରେ ତତେ ଦେଖାଉଛି। ଏ କଥା ତୁ କାହାକୁ କହିବୁ ନାହିଁ। ଆଚ୍ଛା ମା, ତତେ ଗୋଟେ କଥା ମାଗିବି, ଦେବୁ? ନା, କଣ ମାଗୁନୁ ରାମ? ନା, ସତ୍ୟ ନ କଲେ ମାଗିବି ନାହିଁ ମା। ଆରେ ରାମ, ତୁ କଣ କହୁଛୁ ବାପା? ତୁ ତ ମାଗିଲେ ମୁଁ ଜୀବନ ଦେଇଦେବି ମୋର, ସତ୍ୟ କଣ କରିବି ବାପା? ନା ମା, ସତ୍ୟ କର। ସତ୍ୟ କରିଦେଲେ କହିକି, ମା, ମତେ ବନକୁ ପଠେଇଦେବୁ ଆଉ କିଛି ଦିନ ଗଲା। ରାଜାଙ୍କୁ ଦିଟା ବର ମାଗି, କଣ ମାଗିବି ଜାଣିଛୁ? ନା, ଭରତ ରାଜା ଆଉ ରାମ 14 ବର୍ଷ ବନବାସ ଯିବେ। ଏକଥା ଶୁଣି କୈକେୟୀ ମୂର୍ଚ୍ଛା ହେଇଗଲେ। ଆରେ ରାମ, ତୁ ବନକୁ କାହିଁକି ଯିବୁ ଧନ? ମା, ମୁଁ ବନକୁ ଯିବା ପାଇଁ ଏ ଦୁନିଆକୁ ଆସିଛି। ଦେବଗଣ ମାନଙ୍କୁ ମୁଁ କଥା ଦେଇଛି, ଦେବତା ମାନଙ୍କୁ ମୁଁ କଥା ଦେଇଛି, ରାବଣକୁ ବିନାଶ କରିବି, ଅନେକ ସାଧୁ ସନ୍ତଙ୍କର ମଙ୍ଗଳ ହବ, କେତେ ପତିତ ଉଦ୍ଧାର ହେଇଯିବେ ମୋ ପାଇଁ। କୈକେୟୀ କହିଲେ, ବାପା, ଆରେ ଯାହାକୁ ସୁନାର ପଲଙ୍କରେ ନିଦ ଆସେ ନାହିଁ, ସେ ଗଛ ତଳେ ଶୋଇବ? ଆହା, ଯାହାକୁ ଅମୃତ ଭଳିଆ ଜିନିଷ ଖାଇବାକୁ ଭଲ ଲାଗେ ନାହିଁ, ସେ କଷା ଫଳ ଖାଇବ? ଯାହାକୁ ପାଟ ପୀତାମ୍ବର ପିନ୍ଧିବା ପାଇଁ ଭଲ ଲାଗେ ନାହିଁ, ସେ ଗଛର ବଲକଳ ପିନ୍ଧିବ ଧନ? ଆରେ ରାମ, ତୋର କଣ ଅସୁବିଧା? ମା, ତୋତେ ପରା କହିଲି ଭଗବାନ, ତୋ ପୁତ୍ର ଭରତ ରାଜା ହବ, ମୁଁ ରାଜ ସିଂହାସନରେ ବସିବି ନାହିଁ। ମୁଁ ରାଜା ହେବା ପାଇଁ ଏ ଦୁନିଆ।
ଆସିନାହିଁ। ମୁଁ ରାଜା ହେବା ପାଇଁ ଦୁନିଆକୁ ଆସିନାହିଁ ମା, ତୁ ମୋତେ ବନକୁ ପଠେଇଦେ। କାହିଁକି ନା ଦଶରଥ ରାଜାଙ୍କର ଯୋଉ 750ଟା ରାଣୀ ଅଛନ୍ତି, ସେଥି ଭିତରୁ ତୁ ହଉଛୁ ଅଲଗା ବୀରାଙ୍ଗନା ନାରୀ, ତୁ ବୁଦ୍ଧିମତୀ ନାରୀ, ତୁ ଚାହିଁଲେ କାମ କରିପାରିବୁ, ଅନ୍ୟ ନାରୀମାନଙ୍କ ପାଖରେ ସେ ସାହସ ନାହିଁ। ଆଚ୍ଛା, କୈକେୟୀ କାନ୍ଦୁଛନ୍ତି କୈକେୟୀ, ଆରେ ରାମ, ତୁ ବନକୁ ଯିବୁ? ମା, ସତ୍ୟ କର, ଦେଖି ଚାହିଁ ସତ୍ୟ କର ଦେ। କାହିଁକି ନା ଜାଣିଛୁ, ମୁଁ ଯେତେବେଳେ ବନକୁ ଯିବି ମା, ପିତାଙ୍କର ମୃତ୍ୟୁ ହେଇଯିବ, ଦ୍ୱିତୀୟରେ ତୁ ବିଧବା ହୋଇଯିବୁ, ତୃତୀୟରେ ସଂସାର କଳଙ୍କିନୀ ବୋଲି ତତେ କହିବ, ସମସ୍ତେ ଛି ଛିରେ କହିକି ବୋଲି କହିବ, ଚତୁର୍ଥରେ କଣ ଜାଣିଛୁ ମା, ଏ ଦୁନିଆରେ କୋଉ ଝିଅର ନାଁ ଆଉ କୋଉ ମା କହିକି ରଖିବେ ନାହିଁ। ପଞ୍ଚମରେ କଣ ଜାଣିଛୁ ମା, ତୋର ପୁତ୍ର ଭରତ ତତେ ମା ବୋଲି ଆଉ ଡାକିବ। ଏସବୁ ଜିନିଷ ସହ୍ୟ କରିପାରିବ ତ ମା? କୈକେୟୀ କହିଲେ, ଆରେ ରାମ, ତୁ ଯଦି ବନକୁ ଯିବୁ ଧନ, ତୋର ଯଦି ସେଥିରେ ମଙ୍ଗଳ ଅଛି, ମୁଁ ବିଧବା ହୋଇଯିବି, କିଛି ଯା ଆସେ ନାହିଁ। କେମିତି ମା ପୁତ୍ର ପାଇଁ ବିଧବା ହେବା ପାଇଁ ପ୍ରସ୍ତୁତ ଅଛି ମା, କିନ୍ତୁ ମା ପାଇଁ ଆଜିକାଲି ପୁତ୍ର କଣ କରିଛି? କେତେ ଦୁଃଖ ଦେଉଛନ୍ତି ପିତା ମାତା। ଆରେ ମତେ ସଂସାର କଳଙ୍କିନୀ କହୁ କଣ ଅଛି, ମୁଁ ଭଲ କି ମନ୍ଦ ତୁ ତ ଜାଣିଛୁ ବାପା। ମୋର ପୁତ୍ର ଭରତ ମତେ ମା ବୋଲି ନ ଡାକୁ, ତୁ ତ ମତେ ମା ବୋଲି ଡାକିବୁ ନା ବାପା, ତୁ ତ ମତେ ମା ବୋଲି ଡାକିବୁ ନା? ହଁ ମା, ଡାକିବି। ତ୍ରିବାର ସତ୍ୟ କରିଦେଲେ। ପ୍ରଭୁ ଗୋଟିଏ କଥା କହିଲେ, ମା, ତ୍ରିବାର ସତ୍ୟ କରିଦେଲ, ମୁଁ ବନକୁ ଯିବି। କୈକେୟୀ କହିଲେ, ବାପା, ତୋ ଲାଗି ତ ମୁଁ ବିଧବା ହେଇଯିବି, ଠିକ ଅଛି, ତୋର ଲାଗି ମତେ କଳଙ୍କ ମୁଣ୍ଡେଇବାକୁ ପଡ଼ିବ, ତୋର ଲାଗି ମୋର ପୁତ୍ର ଭରତ ମା ବୋଲି ଡାକିବ ନାହିଁ, ହେଲେ ମତେ ମିଳିବ କଣ? ଆହା, ତୋର ଲାଗି ମୁଁ ଏତେ ବଡ଼ କାମ କରିଛି, ମତେ ତ କିଛି ମିଳିବାର କଥା ନା ବାପା। ଭଗବାନ କହିଲେ, ମା, ତତେ ଯୋଉଟା ମିଳିବ ଏ ଦୁନିଆରେ ସେଇଟା କୌଣସି ମାକୁ ମିଳିବ ନାହିଁ। କଣ ମାଗୁଛୁ ମା ନା ଆଜି? ମୁଁ ହଉଛି ପରମ ବ୍ରହ୍ମ ନାରାୟଣ। ଆଜି ମା ଗା ମା, ମୁଁ ଦେବି। କଣ ମାଗିଥିବେ କୈକେୟୀ? ଆମେ ହେଲେ କଣ ମାଗିବା? ଭଗବାନ ଯଦି ଆମ ସାମ୍ନାରେ ଚତୁର୍ଦ୍ଧା ରୂପ ହେଇ ଠିଆ ହେଉଛନ୍ତି, ଆମେ କଣ ମାଗିବା କି? ଧନ ସମ୍ପତ୍ତି ପ୍ରତିଷ୍ଠା କେତେ କଣ ମାଗିଦେବା। କିନ୍ତୁ ପ୍ରକୃତରେ ଯେ ଭଗବାନଙ୍କୁ ପ୍ରେମ କରେ କିଛି ମାଗେ ନାହିଁ। ଆଜି କୈକେୟୀ ମାଗୁଛନ୍ତି, ବାପା, ମୋର ମନରେ ଗୋଟିଏ ଅଭିଳାଷ ଅଛି। ନା, କଣ ମା କହୁନୁ? ନା, ତୁ ମୋର କୋଳରେ ଜନ୍ମ ନେବୁ। ଆହା, 10 ମାସ ତ ତମ ଗର୍ଭରେ ଧରିବି, ତୁ ମା ମା ବୋଲି ମତେ ଡାକିବୁ। ଆହା, ଭଗବାନ କହିଲେ, ନା, ହେଇପାରିବ ନାହିଁ। ନା, କାହିଁକି ବାପା? ନା ମା, ତୋର ସେତିକି ପୁଣ୍ୟ ବଳ ନାହିଁ। ତୁ ତ ଆଭୂଷଣ ପ୍ରିୟ, ତୁ ତ ଅଳଙ୍କାର ପ୍ରିୟ, ତୁ ତ ଭଲ ଖାଇବା ପ୍ରିୟ। ଦଶରଥ କୌଶଲ୍ୟା ମୋର ଶତରୂପା ହେଇଥିଲେ ବୋଲି ତାଙ୍କର ଗର୍ଭରେ ମୁଁ ଜନ୍ମ ନେଇଥିଲି, ତୋର ସେତିକି ପୁଣ୍ୟ ବଳ ନାହିଁ। ହଁ, ଗୋଟିଏ କଥା ମା, ତୁ ମତେ ଜନ୍ମ ଦେଇପାରିବୁ ନାହିଁ, କିନ୍ତୁ ଲାଲନ ପାଳନ ଚୁମ୍ବନ ଦେବୁ, ଗେଲ କରିବୁ, ଦାଣ୍ଡରେ ମତେ ବାଡ଼ଉଥିବୁ, କେତେ କଣ କଥା କରିବୁ, ହେଲେ ଗର୍ଭଧାରିଣୀ ମା ତୁ ହେଇପାରିବୁ ନାହିଁ। କୈକେୟୀ କହିଲେ, କେବେ ଏ ଜନ୍ମ ପାଇବୁ ନାହିଁ ଗୋ ଜନନୀ, ଏ ଜନ୍ମ ପାଇବୁ ନାହିଁ, ଏ ଜନ୍ମ ପାଇବୁ ନାହିଁ ଗୋ ଜନନୀ, ଏ ଜନ୍ମ ପାଇବୁ ନାହିଁ।
ଯୁଗରେ କଂସ ବନ୍ଦୀ ଘରେ, ଦ୍ୱାପର ଯୁଗରେ କଂସ ବନ୍ଦୀ ଘରେ ଜନମି ଗୋପକୁ ଯିବି ଗୋ ଜନନୀ, ଯଶୋଦା ହୋଇ ତୁହି। ମା, ଦ୍ୱାପର ଯୁଗରେ ମୁଁ ଯେତେବେଳେ କୃଷ୍ଣ ଅବତାର ହେବି, ତୁ ସେତେବେଳେ ଯଶୋଦା ହେଇଯିବୁ, କିନ୍ତୁ ଜନ୍ମ ଦେଇପାରିବୁ ନାହିଁ ମତେ। ତୁ ଜନ୍ମ ଦେବ ମତେ ଦେବକୀ। ତୁ ଖାଲି ଲାଲନ ପାଳନ ଚୁମ୍ବନ ଦେବୁ, ଗେଲ କରିବୁ, କିନ୍ତୁ ଜନ୍ମ ଦେବ ମତେ ଦେବକୀ। ଦେବକୀ ଯୋଉ ସୁଖ ପାଇବ ନାହିଁ, ସେ ସୁଖ ତତେ ମିଳିବ ମା। ତୁ ଦ୍ୱାପର ଯୁଗରେ ବୃନ୍ଦାବନ ଗୋ ଲୀଳା ମୁଁ କରିବି, ଦାଣ୍ଡେ ଖେଳୁଥିବି ମା ମା ବୋଲି ଗୋ ତତେ ଡାକୁଥିବି। ହେଲେ ମା, ତତେ ସୁଖ ଦେବି ଯେ।